ଆଜିର ଗଣିତ ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେମାନେ ତୁମର ଜ୍ୟାମିତି ବହିର ବୃତ୍ତ ଅଧ୍ୟାୟରେ ଆଲୋଚନା କରୁଥିଲେ। ଆଗରୁ ଆମେ ଦୁଇଟି ଅଧ୍ୟାୟ ପଢ଼ି ସାରିଛେ, ଦୁଇଟି ଭାଗ। ଆଜି ହେଉଛି ତୃତୀୟ ଭାଗ। ତୃତୀୟ ଭାଗରେ ଆମେ ଆଗକୁ ଯିବା ପୂର୍ବରୁ ପୂର୍ବ ଦୁଇଟି ଭାଗରେ ଆମେ ଯାହା ପଢ଼ିଥିଲେ ଟିକେ ମନେ ପକାଇ ନେବା। ପୂର୍ବରୁ ଆମେ ବୃତ୍ତର ବିଭିନ୍ନ ଅଂଶ ଚିହ୍ନିଥିଲେ ଏବଂ ଉପପାଦ୍ୟ 7ରେ ପ୍ରମାଣ କରିଥିଲେ ଯେ କେନ୍ଦ୍ରରୁ ଅଙ୍କିତ ଲମ୍ବ ବୃତ୍ତର ଏକ ଜ୍ୟାକୁ ସମଦ୍ୱିଖଣ୍ଡ କରିଥାଏ। ତାର ବିପରୀତ କଥନ ମଧ୍ୟ ଆମେ ପ୍ରମାଣ କରି ସାରିଛେ। ତାପରେ ଆମେ ସେ ସମ୍ବନ୍ଧୀୟ କିଛି ଅନୁସିଦ୍ଧାନ୍ତ ଜାଣିଲେ ଏବଂ ପ୍ରଶ୍ନ ମଧ୍ୟ ସମାଧାନ କରିଥିଲେ। ଆଜି ଆଗକୁ ଯିବା। ଉପପାଦ୍ୟ 7 ପଢ଼ିଥିଲେ, ବର୍ତ୍ତମାନ ଆମେ ଯିବା ଉପପାଦ୍ୟ 8 ଦେଖିବା। ଉପପାଦ୍ୟ 8ର ସାମାନ୍ୟ କଥନ ହେଲା, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତେଣୁ ଆମେ ଏଇ ସାମାନ୍ୟ କଥନକୁ ନେଇ ଦତ୍ତ ଲେଖିଲା। ମନେକର ବୃତ୍ତର ନାଁଟି ହେଉଛି ଏସ୍ ନାଁ ଦେଲେ ଆମେ। ଏସ୍ ବୃତ୍ତରେ ଏ ବି ଆଉ ସି ଡି ଦୁଇଟି ଜ୍ୟା ଏବଂ ଜ୍ୟା ଦୁଇଟିର ଦୈର୍ଘ୍ୟ ସମାନ, ଏ ବି ସମାନ ସି ଡି। ବୃତ୍ତର କେନ୍ଦ୍ର ହେଉଛି ଓ। ଓଇ ଏବଂ ଓ ଏଫ୍ ଯଥାକ୍ରମେ ଜ୍ୟା ଏ ବି ଆଉ ସି ଡି ପ୍ରତି ଲମ୍ବ। ଯେହେତୁ ଆମେ ଦୂରତା କଥା କହୁଛେ, ତେଣୁ କେନ୍ଦ୍ରରୁ ଜ୍ୟା ପ୍ରତି ଆମେ ଲମ୍ବ ନେଲେ ଓଇ ଏବଂ ଓ ଏଫ୍। ପ୍ରମାଣ କରିବା ଯେ ଜ୍ୟା ଦୁଇଟିର ଦୈର୍ଘ୍ୟ ସମାନ, ସେମାନେ ସମଦୂରବର୍ତ୍ତୀ। ତେଣୁ ପ୍ରମାଣ କରିବା ଯେ ଓଇ ସମାନ ଓ ଏଫ୍। ପ୍ରାମାଣ୍ୟରେ ଲେଖିଲେ ଓଇ ସମାନ ଓ ଏଫ୍। ସେଥିପାଇଁ ଆମେ ଅଙ୍କନ କରିବା ଓ ବି ଏବଂ ଓ ସିକୁ ଯୋଡ଼ିଦେଲେ। ଯେହେତୁ ଆମେ ପ୍ରମାଣରେ ଲେଖିବା ଓଇ ଏ ବି ପ୍ରତି ଲମ୍ବ, ଉପପାଦ୍ୟ 7 ଅନୁଯାୟୀ ଓଇ ଏ ବିକୁ ସମଦ୍ୱିଖଣ୍ଡ କରେ, ତେଣୁ ଏଇ ସମାନ ଇ ବି। ତେଣୁ ପ୍ରତ୍ୟେକ ଭାଗ ହେଉଛି ଏ ବିର ଅଧା, ଇ ବି ହେଉଛି ହାଫ୍ ଏ ବି। ସେହିପରି ଯେହେତୁ ଓ ଏଫ୍ ସି ଡି ପ୍ରତି ଲମ୍ବ, ଉପପାଦ୍ୟ 7 ଅନୁଯାୟୀ ଆମେ ପୂର୍ବ ଭଳି ଲେଖିବା ସି ଏଫ୍ ହେଉଛି ହାଫ୍ ସି ଡି, ସି ଡିର ଅଧା। କିନ୍ତୁ ଆମକୁ ଦତ୍ତ ଅଛି ଏ ବି ଆଉ ସି ଡି ସମାନ, ତେଣୁ ତାଙ୍କର ଅଧା ବା ହାଫ୍ ଏ ବି ଆଉ ହାଫ୍ ସି ଡି ସମାନ ହେବ। ତେଣୁ ଆମେ ଲେଖିଲେ ଇ ବି ସମାନ ସି ଏଫ୍। ତେଣୁ ପ୍ରମାଣିତ ହେଲା ଯେ ଇ ବି ସମାନ ସି ଏଫ୍। ବର୍ତ୍ତମାନ ଆମେ ଆମ ପାଖରେ ଯେଉଁ ଦୁଇଟା ତ୍ରିଭୁଜ ଅଛି ଓ ଇ ବି ଏବଂ ତ୍ରିଭୁଜ ଓ ଏଫ୍ ସି, ଏ ଦୁଇଟା ମଧ୍ୟରେ ଆମେ ତୁଳନା କରି ଦେଖିବା କ'ଣ କ'ଣ ସମାନ। ଆଗରୁ ପ୍ରମାଣ ଲେଖିଛେ ଇ ବି ସମାନ ସି ଏଫ୍, ଆଉ ଆମକୁ ଦତ୍ତ ଅଛି ଯେ ଓ ବି ସମାନ ଓ ସି। ଦତ୍ତ ଅଛି ମାନେ ଏଇଟା ହେଉଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ସମାନ ଓ ବି ସମାନ ଓ ସି। ଏବଂ ଆମେ ଜାଣିଛେ କୋଣ ଓ ଇ ବି is equal to କୋଣ ଓ ଏଫ୍ ସି, ପ୍ରତ୍ୟେକଟି ହେଉଛି ସମକୋଣ। ଯେହେତୁ ଦୂରତା ଆମେ ନେଇଛେ, ଲମ୍ବ ଅଙ୍କନ କରିଛେ, ତେଣୁ ପ୍ରତ୍ୟେକଟି ସମକୋଣ। ଅତଏବ ତ୍ରିଭୁଜ ଓ ଇ ବି ଆଉ ତ୍ରିଭୁଜ ଓ ଏଫ୍ ସି ସର୍ବସମ। ଏହା ହେଉଛି ସମକୋଣ କର୍ଣ୍ଣବାହୁ ସର୍ବସମତା, ସକ ବା ସର୍ବସମତା। ତ୍ରିଭୁଜ ଦୁଇଟି ସର୍ବସମ ହୋଇଥିବାରୁ ତାର ଅନୁରୂପ ବାହୁ ଓଇ ସମାନ ଓ ଏଫ୍। ପ୍ରମାଣିତ ହେଲା ଓଇ ସମାନ ଓ ଏଫ୍। ତେଣୁ ଆମେ ପ୍ରମାଣ କଲେ ଦୂରତା ସମାନ। ଯେମିତି ଆମେ ଏଇଟା ଗୋଟିଏ ବୃତ୍ତ ପାଇଁ ପ୍ରମାଣ କଲେ ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ସେହିପରି ଆମେ ସର୍ବସମ ବୃତ୍ତ ପାଇଁ ମଧ୍ୟ ପ୍ରମାଣ କରିପାରିବା। ତୁମକୁ ସର୍ବସମ ବୃତ୍ତ କ'ଣ କହିଥିଲି ଆଗରୁ, ଆଗ ଅଧ୍ୟାୟରେ ଆମେ ପଢ଼ିଛେ ସର୍ବସମ ବୃତ୍ତ। ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ସମାନ ତାକୁ କୁହାଯାଏ ସର୍ବସମ ବୃତ୍ତ। ମନେକର ଆମେ ଦୁଇଟି ବୃତ୍ତ ନେବା S1 ଆଉ S2, ସେଇ ସମାନ ଉପପାଦ୍ୟ ଆମେ କେମିତି ସର୍ବସମ ବୃତ୍ତ ପାଇଁ ପ୍ରମାଣ କରିପାରିବା। S1 S2 ହେଉଛି ଦୁଇଟି ସର୍ବସମ ବୃତ୍ତ, ଅର୍ଥାତ୍ ତାଙ୍କର ବ୍ୟାସାର୍ଦ୍ଧ ସମାନ। ମନେକର ତାଙ୍କର କେନ୍ଦ୍ର ହେଲା O1 ଆଉ O2। ମୁଁ ତୁମକୁ ସର୍ବସମ ବୃତ୍ତରେ କହିଥିଲି ଯେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ ଆମେ ସର୍ବସମ ଜ୍ୟା କହିପାରିବା। ସର୍ବସମ ବୃତ୍ତର ସର୍ବସମ ଜ୍ୟା ଏ ବି ଆଉ ସି ଡି, ଏ ବି ଆଉ ସି ଡିର ଦୈର୍ଘ୍ୟ ସମାନ। ପ୍ରମାଣ କରିବା ଯେ ସେମାନେ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଉପପାଦ୍ୟ 8 ଯେମିତି ଗୋଟେ ବୃତ୍ତରେ କହିଲେ, ଏଠି ଦୁଇଟି ବୃତ୍ତରେ ସର୍ବସମ ଜ୍ୟା ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଦୂରତା ପାଇଁ ମୁଁ ମନେକର ଲମ୍ବ ଅଙ୍କନ କଲି।
ଏ ବିର କେନ୍ଦ୍ରଠାରୁ ଦୂରତା ହେଲା O1x, ସେମିତି ସି ଡିର ତାର ବୃତ୍ତର କେନ୍ଦ୍ରଠାରୁ ଦୂରତା ହେଲା, ଲମ୍ବ ନେଲେ ହେଲା O2y। ତାକୁ ପ୍ରମାଣ କରିବା ପାଇଁ ଆମେ ଯେମିତି ଉପପାଦ୍ୟ 8 ଏବେ ପ୍ରମାଣ କରିକି ଦେଖିଲେ, O1A ଆଉ O2Cକୁ ଯୋଡ଼ି ଦେଉଛି। ଆମେ ପ୍ରମାଣରେ ଲେଖିପାରିବା ଯେ ଏ ବି ସମାନ ସି ଡି ଦତ୍ତ ଅଛି, ତେଣୁ half AB is equal to half of CD। Half AB ହେଉଛି ଆମେ ପାଇବା AX ସମାନ CY, half of CD, କେନ୍ଦ୍ରରୁ ଅଙ୍କିତ ଲମ୍ବ ଯାହାକୁ ସମଦ୍ୱିଖଣ୍ଡ କରେ। ସେମିତି ଆମେ ନେବା ତ୍ରିଭୁଜ O1AX ଓ ତ୍ରିଭୁଜ O2CY ମଧ୍ୟରେ ସର୍ବସମ ବୃତ୍ତ ହୋଇଥିବାରୁ ତାଙ୍କର ବ୍ୟାସାର୍ଦ୍ଧ ସମାନ। O1A is equal to O2C। ଆଗରୁ ଆମେ ପାଇଛେ AX is equal to CY, AX is equal to CY, ଆଉ କୋଣ OXA is equal to କୋଣ OX OYC, sorry, OYC, OYC। ତେଣୁ ପୁଣି ଆମେ ଏଇଟା ପ୍ରମାଣିତ ହେଇଛି, ଏଇଟା ଆମର ବ୍ୟାସାର୍ଦ୍ଧ ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ ବୋଲି ସମାନ। ଏଇଟା ହେଲା କ'ଣ ପାଇଁ ନା ଲମ୍ବ ନେଇଛେ 90 ଡିଗ୍ରୀ, ତେଣୁ ସେଇ ସକ ବା ସର୍ବସମତା O1AX ସର୍ବସମ ତ୍ରିଭୁଜ O2CY ସକ ବା ସର୍ବସମତା ଅନୁସାରେ। ଯେହେତୁ ତ୍ରିଭୁଜ ଦୁଇଟି ସର୍ବସମ, ତାର ଅନୁରୂପ ବାହୁ ରହିଲା O1X is equal to O2Y, ଅର୍ଥାତ୍ ଜ୍ୟା ଦୁଇଟି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଯେମିତି ଆମେ ଗୋଟେ ବୃତ୍ତରେ କଲେ, ଏଇଟା ଦୁଇଟି ସର୍ବସମ ବୃତ୍ତ ପାଇଁ ଆମେ ପ୍ରମାଣ କଲେ। ପରୀକ୍ଷାରେ ବେଳେବେଳେ ଗୋଟିଏ ବୃତ୍ତ ପାଇଁ ବି ପଡ଼ିଥାଏ, ସମୟ ସମୟରେ ଦୁଇଟି ସର୍ବସମ ବୃତ୍ତ ପାଇଁ ବି ପ୍ରମାଣ କରିବାକୁ ପ୍ରଶ୍ନ ପଡ଼ିଥାଏ। ୟାର ଏଇ ଉପପାଦ୍ୟର ସେମିତି ବିପରୀତ କଥନ ଆମେ ଦେଖିବା। ଏଇ ଉପପାଦ୍ୟର ବିପରୀତ କଥନଟିକୁ ଯିବା, ସେଟା ପ୍ରମେୟରେ ଆସୁଛି। ଉପପାଦ୍ୟ 8ର ବିପରୀତ କଥନ ଯେ ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଏଠି ଦତ୍ତ ଅଛି ଦୂରତା ସମାନ, ଆମେ ପ୍ରମାଣ କରିବା ଯେ ଜ୍ୟାର ଦୈର୍ଘ୍ୟ ସମାନ। ଆସ ଏଇଟାକୁ ଆମେ ବୋର୍ଡ଼ରେ ପ୍ରମାଣ କରିକି ମୁଁ ତୁମକୁ ଦେଖେଇବି। ବୋର୍ଡ଼ରେ ଆମେ ପ୍ରମାଣ କରିବା ଯେ ବୃତ୍ତର ଯେ କେନ୍ଦ୍ରଠାରୁ ଜ୍ୟାର ଯଦି ଦୂରତା ସମାନ ହୁଏ, ଜ୍ୟାର ଦୈର୍ଘ୍ୟ ସମାନ, ଯେଉଁଟାକି ଉପପାଦ୍ୟ 8ର ବିପରୀତ କଥନ। 8ରେ ଆମକୁ ଦିଆହେଇଥିଲା ଯେ ଜ୍ୟାର ଦୈର୍ଘ୍ୟ ସମାନ, ଆମେ ପ୍ରମାଣ କଲେ ଦୂରତା ସମାନ। ଏଠି ଦିଆହେଇଛି ଯେ ଗୋଟିଏ ବୃତ୍ତ ଏସ୍ର ଦୁଇଟି ଜ୍ୟା, ମନେକର ଏ ବି ଆଉ ସି ଡି, ଏଇ ଜ୍ୟା ଦୁଇଟିର କେନ୍ଦ୍ରଠାରୁ ଦୂରତା ସମାନ। ସେଥିପାଇଁ ମନେକର ଆମେ ଲମ୍ବ ନେଲେ ଓ ଏକ୍ସ ଏବଂ ଓ ୱାଇ, ଏ ବି ଆଉ ସି ଡି ପ୍ରତି ଲମ୍ବ ନେଲେ ଓ ଏକ୍ସ ଏବଂ ଓ ୱାଇ, ଦୂରତା ସମାନ, ଅର୍ଥାତ୍ ଓ ଏକ୍ସ ଓ ୱାଇ ସମାନ। ଆମେ ପ୍ରମାଣ କରିବା ଯେ ଜ୍ୟା ଦୁଇଟିର ଦୈର୍ଘ୍ୟ ସମାନ। ତେଣୁ ଏଠି ଦତ୍ତ ଅଛି ଏସ୍ ବୃତ୍ତର କେନ୍ଦ୍ର ଓ ଏବଂ ଓ ଏକ୍ସ ଲମ୍ବ ଏ ବି ପ୍ରତି, ଓ ୱାଇ ଲମ୍ବ ସି ଡି ପ୍ରତି, ଆଉ ଦତ୍ତ ଅଛି ଦୂରତା ସମାନ, ତେଣୁ OX is equal to OY। ଆମେ ପ୍ରମାଣ କରିବା, ପ୍ରାମାଣ୍ୟ ହେଲା ଏ ବି ସମାନ ସି ଡି, ଏ ବି ସମାନ ସି ଡି। ସେଥିପାଇଁ ଆମେ ଅଙ୍କନ କରିବା, ମନେକର ଓ ଏ ଆଉ ଓ ସି କୁ ଆମେ ଯୋଡ଼ିଦେବା। ଓ ଏ ଓ ସି ଅଙ୍କନ କରାଯାଉ। ଓ ଏ ଏବଂ ଓ ସି କୁ ଯଦି ଆମେ ଯୋଡ଼ି ଦେଉଛେ, ବର୍ତ୍ତମାନ ପ୍ରମାଣ ଦେଖ। ଆମେ ଏଇ ଦୁଇଟା ତ୍ରିଭୁଜକୁ ନେଇକି ଦେଖିବା କ'ଣ କ'ଣ ସମାନ ଅଛି। ଆମକୁ ଦତ୍ତ ଅଛି OX ସମାନ OY ଏବଂ AO ଏବଂ OC ବୃତ୍ତର ବ୍ୟାସାର୍ଦ୍ଧ ବୋଲି ସମାନ, ଏବଂ ଆମେ ଜାଣିଛେ କୋଣ OXA is equal to କୋଣ OYC, ଲମ୍ବ ତେଣୁ 90 ଡିଗ୍ରୀ। ତେଣୁ ଆମେ ସେମିତି ଲେଖିପାରିବା ତ୍ରିଭୁଜ OAX ସର୍ବସମ ତ୍ରିଭୁଜ OCY ସହିତ। ଏଇଟା ବି ହେଉଛି ତୁମର ସକ ବା ସର୍ବସମତା। ସମକୋଣ କର୍ଣ୍ଣ ବାହୁ, ସମକୋଣ ସମାନ, କର୍ଣ୍ଣ AOCO ସମାନ, ବାହୁ OX ଆଉ OY ସମାନ। ସକ ବା ସର୍ବସମତା, ତ୍ରିଭୁଜ ଦୁଇଟି ସର୍ବସମ ହୋଇଥିବାରୁ ତାଙ୍କର ଅନୁରୂପ ବାହୁ AX is equal to CY। ଯଦି AX ଆଉ CY ସମାନ ହେଉଛି, ତେବେ ତାର ଆମେ ଲେଖିପାରିବା 2AX is equal to 2CY। 2AX ହେଉଛି AX ର ଦୁଇ ଗୁଣ, X ହେଉଛି AB ର ମଧ୍ୟବିନ୍ଦୁ, ତେଣୁ 2AX ହେଲା AB, ସେହିପରି 2CY ହେଲା CD। ତେଣୁ ପ୍ରମାଣିତ ହେଲା, ପ୍ରୁଭଡ ହେଲା ଯେ AB ଆଉ CD ପରସ୍ପର ସହିତ ସମାନ। ତେଣୁ ଦୂରତା ସମାନ ହେଲେ, କେନ୍ଦ୍ରଠାରୁ ଜ୍ୟାର ଦୂରତା ସମାନ ହେଲେ ଜ୍ୟା ଦୁଇଟି ସର୍ବସମ ହୋଇଥାଏ। ଯେମିତି ଏଇଟା ଗୋଟେ ବୃତ୍ତରେ କଲି, ଆ ପୂର୍ବରୁ ଯେମିତି ଆମେ କହିଥିଲେ ସର୍ବସମ ବୃତ୍ତ ପାଇଁ ମଧ୍ୟ ତାହା ପ୍ରମାଣ କରି ହେବ। ତେଣୁ ଦୁଇଟି ସର୍ବସମ ବୃତ୍ତରେ ମଧ୍ୟ ଯଦି S1 ଆଉ S2 ଦୁଇଟି ସର୍ବସମ ବୃତ୍ତ ହୁଏ, ଅର୍ଥାତ୍ ତାଙ୍କର ବ୍ୟାସାର୍ଦ୍ଧ ସମାନ ହୁଏ, କେନ୍ଦ୍ର O1 ଆଉ O2 ହେଲା ବ୍ୟାସାର୍ଦ୍ଧ ଯଦି ସମାନ ହୁଏ, ସେମିତି ତାଙ୍କର ସମାନ ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଜ୍ୟା ଯଦି ଆମେ ନେବା AB ଏବଂ CD, ଏବଂ ଜ୍ୟାର କେନ୍ଦ୍ରରୁ ଦୂରତା ଯଦି ସମାନ ହେଉଛି, ଦୂରତା ଅର୍ଥ ଆମେ ଲମ୍ବ ଅଙ୍କନ କରିକି ଦୂରତା ନିର୍ଣ୍ଣୟ କରିବା, O1X ଆଉ O2Y ଯଦି ସମାନ ହେଲା, ତେବେ ଏଇଟା ଯେମିତି ପ୍ରମାଣ ଆମେ କରିକି ଲେଖିଲେ, ସେହିପରି ଆମେ ପ୍ରମାଣ କରିପାରିବା ଯେ AB ଆଉ CD ସମାନ ହେବ। ଦତ୍ତ ଯଦି ଅଛି ଯେ O1X is equal to O2Y, ତେବେ ପ୍ରମାଣ କରିହେବ ଯେ AB ସମାନ CD। ଏଇଟା ଆମେ ସର୍ବସମ ବୃତ୍ତ ପାଇଁ ଏଇ ପ୍ରମାଣ ପରି ହିଁ ଆମେ ପ୍ରମାଣ କରିପାରିବା। ଏହାକୁ ନେଇ ଆମେ ଯିବା କେତୋଟି ଅନୁସିଦ୍ଧାନ୍ତକୁ। ଅନୁସିଦ୍ଧାନ୍ତ 1 ଦେଖ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ସାମାନ୍ୟ କଥନଟି ଆଉଥରେ ପଢ଼ିବା। ଗୋଟେ ବୃତ୍ତର ଯଦି ଦୁଇଟି ଜ୍ୟାରୁ ଯେଉଁ ଜ୍ୟାଟି କେନ୍ଦ୍ରଠାରୁ ଦୂରରେ ଅଛି ବା ଦୂରବର୍ତ୍ତୀ, ତାହା କେନ୍ଦ୍ରଠାରୁ ପାଖରେ ଥିବା ନିକଟତର ବା ପାଖରେ ଥିବା ଜ୍ୟାଠାରୁ ନିଶ୍ଚୟ ଛୋଟ ହେବ। ତେଣୁ ଏଠି ଆମେ ସେଇ ଅନୁସାରେ ଦତ୍ତ ଲେଖିଲେ ABCD ଦୁଇଟି ଜ୍ୟା ଏବଂ ତାଙ୍କର ଦୂରତା କେନ୍ଦ୍ର ହେଉଛି ଓ ବିନ୍ଦୁ, ଦୂରତା ହେଲା OE ଆଉ OF, OF OEରୁ ବଡ଼, ତେଣୁ OF ଯେହେତୁ OEରୁ ବଡ଼, CDଟା ଦୂରରେ ଅଛି, CD ଜ୍ୟା ଏବଂ AB ଜ୍ୟା ପାଖରେ ଅଛି। ପ୍ରମାଣ କରିବା ଯେ CDର ଦୈର୍ଘ୍ୟ କମ୍ ଏବଂ ADର ଦୈର୍ଘ୍ୟ ବେଶୀ ବା CD is less than AB ଯଦି OF is greater than OE। ସେଥିପାଇଁ ଆମେ OA ଆଉ OCକୁ ଯୋଡ଼ିଦେଲେ। ତ୍ରିଭୁଜ OEA ଆଉ ତ୍ରିଭୁଜ OFC ଉଭୟ ହେଉଛି ସମକୋଣୀ ତ୍ରିଭୁଜ। ଦୂରତା ପାଇଁ ଆମେ ଲମ୍ବ ଅଙ୍କନ କରିଛେ। ଯେହେତୁ ସମକୋଣୀ ତ୍ରିଭୁଜ, ଲମ୍ବ ହେଉଛି OE ଆଉ OF, ତେଣୁ ଏଇ ହେଲା ABର ଅଧା ଆଉ CF ହେଲା CDର ଅଧା। ଉପପାଦ୍ୟ 7ରୁ ଆମେ ଜାଣୁଛେ। ସମକୋଣୀ ତ୍ରିଭୁଜରେ ପିଥାଗୋରସ ଉପପାଦ୍ୟ ଅନୁସାରେ ଲେଖିପାରିବା OE square plus AE square ସମାନ OA ର ସ୍କୋୟାର। ସେହିପରି OFC ରେ OF square plus FC square ସମାନ OC ର ସ୍କୋୟାର। କିନ୍ତୁ OA ଆଉ OC ସମାନ, ତେଣୁ ସେଇ ଦୁଇ ସମୀକରଣକୁ ଆମେ ଲେଖିଲେ ସମାନ କରିକି ଆମେ ଲେଖିବା OE square plus AE square ସମାନ OF square plus FC square। କିନ୍ତୁ ଆମେ ଜାଣିଛେ AE ଆଉ CF ସମାନ, ତେଣୁ AE square minus FC square ସମାନ OF square minus OE square। ଆମେ ସମୀକରଣ ଲେଫ୍ଟ ସାଇଡ଼କୁ ଆଣିଲେ ଆଉ ସଜାଡ଼ିକି ଲେଖିଲେ, କିନ୍ତୁ ଆମକୁ ଦତ୍ତ ଅଛି OF greater than OE, ତେଣୁ ନିଶ୍ଚୟ FCଟା ଲେସ୍ ଦ୍ୟାନ୍ AE ହେଇଥିବ। ସମୀକରଣ ଦୁଇ ସାଇଡ଼୍ ସମାନ ହେବା ପାଇଁ ଯଦି ବଡ଼ ରାଶି ସାଙ୍ଗେ ଛୋଟ ରାଶି ଅଛି, ଏପଟେ ଛୋଟ ରାଶି ସାଙ୍ଗରେ ବଡ଼ ରାଶି ରହିବ। OF greater than OE ହେଇଥିବାରୁ FC less than AE ହେବ। FC ହେଲା CD ର ଅଧା ଏବଂ AE ହେଲା AB ର ଅଧା। ତେଣୁ CD ର ଅଧା ଯଦି AB ର ଅଧାରୁ ଛୋଟ ହେଉଛି, ଆମେ ଲେଖିପାରିବା CD is less than AB। ବର୍ତ୍ତମାନ ଆମେ ଅନୁସିଦ୍ଧାନ୍ତ 1ର ବିପରୀତ ଅନୁସିଦ୍ଧାନ୍ତକୁ ଯିବା। ବିପରୀତ ପ୍ରମାଣ ଅନୁସିଦ୍ଧାନ୍ତ 2। ଅନୁସିଦ୍ଧାନ୍ତ 2 ଦେଖ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଭିତରୁ ଯେଉଁଟି ଛୋଟ ଜ୍ୟା ସେଟା କେନ୍ଦ୍ରଠାରୁ ଦୂରରେ ରହିବ। ସେମିତି ଆମେ ପ୍ରମାଣ କରିବା। ଦତ୍ତ ଅଛି ଓ ବୃତ୍ତର କେନ୍ଦ୍ର AB ଓ CD ଉକ୍ତ ବୃତ୍ତର ଦୁଇଟି ଜ୍ୟା, OE AB ପ୍ରତି ଲମ୍ବ ଏବଂ OF CD ପ୍ରତି ଲମ୍ବ, ଏବଂ ଆମକୁ ଦତ୍ତ ଅଛି CD is less than AB, CD ଛୋଟ AB ବଡ଼। ପ୍ରମାଣ କରିବା OF is greater than OE, CD ର ଦୂରତା AB ର ଦୂରତା ଠାରୁ ବୃହତ୍ତର। ଏଇଟା ଦେଖିନିଅ, ତୁମେ ଜାଣିପାରୁଥିବ ଅନୁସିଦ୍ଧାନ୍ତ 1ର ବିପରୀତ। ଅନୁସିଦ୍ଧାନ୍ତ 1ରେ ଦୂରତା ବିଷୟରେ ଦତ୍ତ ଥିଲା, ଆମେ ଜ୍ୟାର ଦୈର୍ଘ୍ୟ ପ୍ରମାଣ କରିଥିଲେ। ଏଠି ଜ୍ୟାର ଦୈର୍ଘ୍ୟ ବିଷୟରେ ଦତ୍ତ ଅଛି, ଦୂରତା ବିଷୟରେ ପ୍ରମାଣ କରୁଛେ। ସେଥିପାଇଁ ଅଙ୍କନ ଆମେ OA ଏବଂ OC ଅଙ୍କନ କରିବା। ସେହିପରି ଆମେ ତ୍ରିଭୁଜ OEA ଏବଂ ତ୍ରିଭୁଜ OFC ମଧ୍ୟରେ ଆମେ କମ୍ପେୟାର କରିବା। ତ୍ରିଭୁଜ ଦୁଇଟି ସମକୋଣୀ ତ୍ରିଭୁଜ, ଦୂରତା, ତେଣୁ OF ଆଉ OE ଆମେ ଲମ୍ବ ବୋଲି କହିଛେ। ତେଣୁ ପିଥାଗୋରସ ଉପପାଦ୍ୟ ଅନୁସାରେ OE square plus EA square is equal to OA square। ସେପରି ତ୍ରିଭୁଜ OFC ରେ OF square plus FC square ସମାନ OC square। ମାତ୍ର OA ଆଉ OC ସମାନ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହୋଇଥିବାରୁ OA square ଆଉ OC square ସମାନ। ତେଣୁ ଆମେ ଯେହେତୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ, ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ବୋଲି ଲେଖିବା। OE square plus AE square ବା EA square ସମାନ OF square plus FC square। ବା ତାକୁ ଟିକେ ଆମେ ଏପଟ ସେପଟ କରି ଲେଖିବା, AE square minus FC square ସମାନ OF square minus OE square। ଏଇଟା ହେଉଛି AB ର ଅଧା, ତେଣୁ AE square ଜାଗାରେ ଲେଖିବେ ଆମେ AB by 2 ର ହୋଲ୍ ସ୍କୋୟାର। FC ଟା ହେଲା CD ର ଅଧା, ତେଣୁ FC square ଜାଗାରେ ଲେଖିବା CD by 2 ର ହୋଲ୍ ସ୍କୋୟାର। ଯେହେତୁ ଉପପାଦ୍ୟ 7ରେ ଆମେ ପଢ଼ିଛେ କେନ୍ଦ୍ରରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ବାରମ୍ବାର କହୁଛି। ତେଣୁ ଆମେ ପାଇଲେ OF square minus OE square ସମାନ 1 by 4, 1 by 4 common ନେଇଗଲେ AB square minus CD square। ଯେହେତୁ AB CD ରୁ ବଡ଼, ତାଙ୍କର ଆମେ ବର୍ଗର ଅନ୍ତର ନିଶ୍ଚୟ 0ରୁ ବଡ଼ ହେବ। ତେଣୁ ଆମେ ଏଠୁ ପାଇଲେ ଯେ AB ଯେହେତୁ CD ରୁ ବଡ଼ ହେଉଛି, ନିଶ୍ଚୟ OF ଆଉ OF OE ରୁ ବଡ଼ ହେଇଥିବ, ତେଣୁ ଅନ୍ତରଟା 0ରୁ ବଡ଼ ହେଉଛି। ତେଣୁ ଆମେ ପ୍ରମାଣିତ କଲେ ଯେ OF is greater than OE। ଅନୁସିଦ୍ଧାନ୍ତ ଦୁଇଟି ଦେଖିଲେ, ଉପପାଦ୍ୟ 8 ପଢ଼ିଲେ। ବର୍ତ୍ତମାନ ଆଉ ଗୋଟିଏ ଉପପାଦ୍ୟକୁ ଯିବା। ଉପପାଦ୍ୟ 9 ହେଲା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଏଇଟି ଉପପାଦ୍ୟଟି ପ୍ରମାଣ କରିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା, ଆମେ ସେଇ ଯେଉଁ ଆମ ପାଖରେ ସର୍କୁଲାର ଜିଓ ବୋର୍ଡ଼ ଅଛି ଦେଖିଦେବା ଯେ ଜ୍ୟା କେନ୍ଦ୍ରରେ କିପରି କୋଣ ଅଙ୍କନ କରେ ବା ଜ୍ୟାର କେନ୍ଦ୍ରସ୍ଥ କୋଣ କ'ଣ। ଏଇଟା ହେଉଛି ମନେକର ବୃତ୍ତର ଗୋଟେ ଜ୍ୟା, ଆମେ ଜାଣିଛେ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଜ୍ୟା କୁହାଯାଏ। ଯଦି ଜ୍ୟାର ପ୍ରାନ୍ତ ବିନ୍ଦୁକୁ ମୁଁ କେନ୍ଦ୍ରବିନ୍ଦୁ ସାଙ୍ଗେ ଯୋଡ଼ିଦେବି, ଆମେ ଏଇଠି ଗୋଟେ କୋଣ ପାଉଛେ। ଏଇ ଯେଉଁ କୋଣକୁ କୁହାଯିବ ଜ୍ୟାର କେନ୍ଦ୍ରସ୍ଥ କୋଣ। ତେଣୁ ଆମେ ପଢ଼ିବା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା ନିଜ ନିଜ କେନ୍ଦ୍ରବିନ୍ଦୁଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଉପପାଦ୍ୟଟି ବର୍ତ୍ତମାନ ଆମେ ବୋର୍ଡ଼ରେ ପ୍ରମାଣ କରିବା। ଏଇଟା ବହୁତ ସହଜ ଉପପାଦ୍ୟ, କିନ୍ତୁ ଉପାଦେୟ ଉପପାଦ୍ୟ। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ମନେକର AB ଆଉ CD ଜ୍ୟା ସମାନ ଏବଂ ବୃତ୍ତର କେନ୍ଦ୍ର ହେଲା ଓ, AB ଜ୍ୟା କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣ ହେଲା କୋଣ, ଆମେ ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସାଙ୍ଗେ ଯୋଡ଼ିଦେଲେ କୋଣ AOB। ସେହିପରି CD ଜ୍ୟା କେନ୍ଦ୍ରରେ ଉତ୍ପନ୍ନ କରୁଥିବା ହେଲା କୋଣ COD। ପ୍ରମାଣ କରିବା ଯେ କୋଣ ଦୁଇଟି ସର୍ବସମ ହେବ। ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତେଣୁ ଆମର ଏଠି ଦତ୍ତ ଅଛି ସେମିତି ଏସ୍ ବୃତ୍ତର କେନ୍ଦ୍ର ଓ, AB ଆଉ CD ଜ୍ୟା AB ସମାନ CD, AB ଆଉ CD ଦୁଇଟି ଜ୍ୟା ତାଙ୍କର ଦୈର୍ଘ୍ୟ ସମାନ। ପ୍ରାମାଣ୍ୟ ପ୍ରମାଣ କରିବା ଯେ ତାଙ୍କର କେନ୍ଦ୍ରସ୍ଥ କୋଣର ପରିମାଣ ସମାନ, କୋଣ AOB ସମାନ କୋଣ COD। ସେଥିପାଇଁ ପ୍ରମାଣ ଦେଖ, ପ୍ରମାଣରେ ଆମକୁ କ'ଣ କ'ଣ ସମାନ ଅଛି? ଦୁଇଟି ତ୍ରିଭୁଜ ନେବା, ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ AO ସମାନ CO ବ୍ୟାସାର୍ଦ୍ଧ, ସେହିପରି BO ସମାନ DO। ଏଇଟା ହେଲା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ଏବଂ ଆମକୁ ଦତ୍ତ ଅଛି ଯେ AB ସମାନ CD, AB ସମାନ CD ଆମକୁ ଦତ୍ତ ଅଛି। ତେଣୁ ଏଇଟା ହେଉଛି ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। ତିନୋଟି ଏକ ବାହୁ ସମାନ, ତେଣୁ ଏଇଟା ହେଲା ବା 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 ସର୍ବସମତା। ତ୍ରିଭୁଜ ଦୁଇଟି ସର୍ବସମ ହୋଇଥିବାରୁ ଆମେ କହିପାରିବା ଯେ ତାଙ୍କର ଅନୁରୂପ କୋଣ ସମାନ। ତୁମେ ଆଗରୁ ଜାଣିଛ ଅନୁରୂପ କୋଣ ଆମେ କେମିତି ବାହାର କରିଥାଉ ନା, ଯେଉଁ ବାହୁ ସମାନ ତାର ସମ୍ମୁଖୀନ କୋଣ। ଏଠି ସମାନ ହେଲା AB ଆଉ CD, ତେଣୁ AB ର ସମ୍ମୁଖୀନ କୋଣ ଅତଏବ କୋଣ AOB ଏବଂ CD ର ସମ୍ମୁଖୀନ ହେଲା କୋଣ COD। ଆମେ ପ୍ରମାଣ କଲେ ଯେ କୋଣ ଦୁଇଟି ହେଉଛି ସର୍ବସମ, କୋଣ ଦୁଇଟି ସର୍ବସମ ବା ତାଙ୍କର ପରିମାଣ ସମାନ। ଏଇ ଉପପାଦ୍ୟର ବିପରୀତ ପ୍ରମାଣ, ବିପରୀତ ପ୍ରମାଣ କ'ଣ ହେବ? ତାହେଲେ ଆମେ ବିପରୀତ କଥନ କ'ଣ ହେବ? ଏଠି ଦତ୍ତ ଥିଲା ଯେ ଜ୍ୟା ସମାନ, ଆମେ ପ୍ରମାଣ କଲେ ଅନ୍ତସ୍ଥ କୋଣ ସମାନ। ବିପରୀତରେ କ'ଣ ହେବ? ଦତ୍ତ ଅଛି ଯେ ଅନ୍ତସ୍ଥ କୋଣ ସମାନ, ଆମେ ପ୍ରମାଣ କରିବା ଯେ ଜ୍ୟାର ଦୈର୍ଘ୍ୟ ସମାନ। ତେଣୁ ତାର ବିପରୀତ କଥନରେ କ'ଣ ହେବ? ଆମକୁ ଦେଖ, ଦତ୍ତ ଅଛି ଯେ କେନ୍ଦ୍ରସ୍ଥ କୋଣ ସମାନ ଏସ୍ ବୃତ୍ତର, ABCD ଦୁଇଟି ଜ୍ୟା କେନ୍ଦ୍ରରେ AOB COD ଉତ୍ପନ୍ନ କରନ୍ତି, AOB ସମାନ COD, ପ୍ରମାଣ କରିବା ଯେ AB ସମାନ CD। ସେହିପରି ଏକା ଭଳିଆ ପ୍ରମାଣ ହେଉଛି ଦେଖ ଏଠି AO ସମାନ CO, BO ସମାନ DO ବ୍ୟାସାର୍ଦ୍ଧ, ଏବଂ ଦତ୍ତ ଅଛି AOB COD ସମାନ କୋଣ, କୋଣର ପରିମାଣ ସମାନ। ତେଣୁ ଏଠି ତ୍ରିଭୁଜ ଦୁଇଟି ସର୍ବସମ ହେଉଛି, କିନ୍ତୁ କେଉଁ ସର୍ବସମତା? ବାହୁ କୋଣ ଆଉ ବାହୁ ସର୍ବସମତା। ଦୁଇଟି ବାହୁ ସମାନ, ତାଙ୍କର ଅନ୍ତସ୍ଥ କୋଣ ସମାନ। ତେଣୁ ତ୍ରିଭୁଜ ଦୁଇଟି ଯେହେତୁ ସର୍ବସମ, ଆମେ ଲେଖିପାରିବା AB ସମାନ CD। ତେବେ ଆମେ ଉପପାଦ୍ୟ 9ର ବିପରୀତ କଥନ ତାର ବିପରୀତ ପ୍ରମେୟ ମଧ୍ୟ ପ୍ରମାଣ କଲେ।
ତେବେ ଆଜିର ଅଧ୍ୟାୟରେ ଆମେ କ'ଣ କ'ଣ ପଢ଼ିଲେ? ଆମେ ପ୍ରଥମେ ବୃତ୍ତର କେନ୍ଦ୍ରସ୍ଥ କୋଣ କ'ଣ ଜାଣିଲେ ଏବଂ ଆମେ ପ୍ରମାଣ କଲେ, ଉପପାଦ୍ୟ 8ରେ ଆମେ ପ୍ରମାଣ କଲେ ଯେ ଦୁଇଟି ସର୍ବସମ ଜ୍ୟା ତାଙ୍କର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତାହା ଗୋଟିଏ ବୃତ୍ତରେ ହେଇପାରେ ଅଥବା ଦୁଇଟି ସର୍ବସମ ବୃତ୍ତରେ ସର୍ବସମ ଜ୍ୟା ନିଜ ନିଜ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ। ତାର ବିପରୀତ କଥନ ମଧ୍ୟ ଆମେ ପ୍ରମାଣ କରି ଦେଖିଲେ ଯେ ଯଦି କେନ୍ଦ୍ରଠାରୁ ଜ୍ୟାର ଦୂରତା ସମାନ ହୁଏ, ତେବେ ଜ୍ୟା ଦୁଇଟିର ଦୈର୍ଘ୍ୟ ସମାନ ହେଉଛି। ଆଉ ଗୋଟିଏ ଆମେ ଉପପାଦ୍ୟ ପ୍ରମାଣ କଲା ପରେ ଅନୁସିଦ୍ଧାନ୍ତ ଦୁଇଟି ପ୍ରମାଣ କଲେ ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଭିତରୁ ଯେଉଁଟି କେନ୍ଦ୍ରଠାରୁ ପାଖରେ ରହୁଛି ସେ ଜ୍ୟାର ଦୈର୍ଘ୍ୟ ଅଧିକ, ଯେଉଁଟି କେନ୍ଦ୍ରଠାରୁ ଦୂରରେ ରହୁଛି ସେ ଜ୍ୟାର ଦୈର୍ଘ୍ୟ ଛୋଟ ହେବ, ବା କେନ୍ଦ୍ରଠାରୁ ନିକଟବର୍ତ୍ତୀ ଜ୍ୟାଟିର ଦୈର୍ଘ୍ୟ ଅଧିକ ହୋଇଥାଏ। ତାର ବିପରୀତ ମଧ୍ୟ ପ୍ରମାଣ କଲେ। ତାପରେ ଆମେ ପ୍ରମାଣ କଲେ ଯେ ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ ହୋଇଥିଲେ ସେମାନେ କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣ ମଧ୍ୟ ସମାନ ହୋଇଥାଏ, ଅର୍ଥାତ୍ ଦୁଇଟି ସର୍ବସମ ଜ୍ୟାର କେନ୍ଦ୍ରସ୍ଥ କୋଣର ପରିମାଣ ସମାନ ହେଇଥାଏ। ଆଜି ଆମେ ଦୁଇଟି ଉପପାଦ୍ୟ ପଢ଼ିଲେ, ଅନୁସିଦ୍ଧାନ୍ତ ପଢ଼ିଲେ। ଆଗାମୀ ଅଧ୍ୟାୟରେ ଆକୁ ନେଇ କିଛି ପ୍ରଶ୍ନ ସମାଧାନ କରିବା। ତେବେ ଏଇ ଉପପାଦ୍ୟ ଗୁଡ଼ିକ ଲେଖିକିରି ଅଭ୍ୟାସ କରିବ, ମନେ ରଖିବ। ଆଜିର ଅଧ୍ୟାୟକୁ ଏଇଠି ରଖିବା। ଧନ୍ୟବାଦ।